ଟୀକା ନିଅନ୍ତୁ, ବିୟର ପିଅନ୍ତୁ। ଟୀକା ନେଲେ ମାଗଣାରେ ମିଳିବ ବିୟର। କରୋନା ଟୀକା ନେଲେ ଆପଣଙ୍କୁ ମାଗଣାରେ ବିୟର ମିଳିବ। ଆଶ୍ଚର୍ଯ୍ୟ ହୋଇଗଲେ ନା? କିନ୍ତୁ ଏହା ସତ। ଯଦି ଆପଣ କରୋନା ଟୀକା ନେଉଛନ୍ତି, ତେବେ ଆପଣଙ୍କୁ ବିୟର ମିଳିବ। ଏଭଳି କିଛି ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକୀୟଙ୍କୁ କରୋନା ଟୀକା ଦେବା ଲାଗି ମାଗଣା ବିୟର ବ୍ୟବସ୍ଥା କରିଛନ୍ତି ଆମେରିକା ରାଷ୍ଟ୍ରପତି। କରୋନା ଭାଇରସର ଦ୍ୱିତୀୟ ଲହର ସଂକ୍ରମଣ ପୁରା ବିଶ୍ୱରେ କାୟା ମେଲାଇଥିବା ବେଳେ ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ପ୍ରାୟତଃ ସବୁ ଦେଶ କଟକଣା ଜାରି କରିଛନ୍ତି। ବିଶେଷ କରି ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ତେବେ କରୋନା ବିରୋଧୀ ଯୁଦ୍ଧରେ ସବୁଠୁ ବଡ଼ ଅସ୍ତ୍ର ହେଉଛି ଟୀକା। ସେଥିପାଇଁ ପୁରା ବିଶ୍ୱରେ ଚାଲିଛି ଟୀକାଦାନ ପ୍ରକ୍ରିୟା। ତେବେ ଏହି ଟୀକାଦାନ ପ୍ରକ୍ରିୟାରେ ସାମିଲ ହୋଇ ଅନେକ ଲୋକ ଟୀକା ନେଉଥିବା ବେଳେ କିଛି ଏମିତି ବି ଲୋକ ରହିଛନ୍ତି, ଯେଉଁମାନେ ଟୀକା ନେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି କିମ୍ବା ଭୟ କରୁଛନ୍ତି। ତେବେ ଲୋକଙ୍କ ଭିତରେ ଟୀକା ନେବାକୁ ଉତ୍ସାହ ଆଣିବା ପାଇଁ କିଛି ଏଭଳି ନିଆରା ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଅଧିକରୁ ଅଧିକ ଆମେରିକୀୟଙ୍କୁ ଟୀକା ଦିଆଯିବା ଲାଗି ରାଷ୍ଟ୍ରପତି ଜୋ ବାଇଡେନ୍ ଅଭିଯାନ ମାସ ଘୋଷଣା କରିଛନ୍ତି। ଏହି ଅଭିଯାନ ହେଉଛି ଟୀକାଦାନର। ତେବେ ଏହି ଅଭିଯାନରେ ଯେଉଁ ବ୍ୟକ୍ତିବିଶେଷ ଟୀକା ନେବେ, ତାଙ୍କୁ ହ୍ୱାଇଟ୍ ହାଉସ୍ ତରଫରୁ ମାଗଣାରେ ବିୟର ଦିଆଯିବା ନେଇ ବ୍ୟବସ୍ଥା କରାଯାଇଛି। ହ୍ୱାଇଟ୍ ହାଉସ୍ରେ ଆମେରିକାର ଟୀକାକରଣ ଯୋଜନାର ସଦ୍ୟତମ ରିପୋର୍ଟ ଘୋଷଣା କରିବା ସହ ସ୍ୱାଧୀନତା ଦିବସ ପୂର୍ବରୁ 70ତମ ପ୍ରାପ୍ତବୟସ୍କଙ୍କୁ ଟୀକା ଦେବା ଲାଗି ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ରାଷ୍ଟ୍ରପତି ବାଇଡେନ୍। ତେବେ କିଭଳି ପ୍ରାକ୍ ମହାମାରୀ ଅବସ୍ଥାକୁ ଦେଶକୁ ଫେରାଇ ଅଣାଯାଇପାରିବ, ସେ ନେଇ ଗୁରୁତ୍ୱାରୋପ କରିଛନ୍ତି ବାଇଡେନ୍। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ଆମେରିକୀୟଙ୍କୁ ଟୀକା ନେବା ଲାଗି ଉତ୍ସାହିତ କରିବା ପାଇଁ ଏହି ଅଭିଯାନ ମାସରେ ସରକାରୀ ଏବଂ ବେସରକାରୀ ସହଯୋଗିତା ଉପଯୋଗ କରାଯିବ। ଟୀକାକରଣର ଉପକାରିତା ଏବଂ ଟୀକା ନେବା ଲାଗି ବାର୍ତ୍ତା ପ୍ରସାର କରିବା ପାଇଁ ଏହି ଅଭିଯାନରେ ବ୍ୟବସାୟିକ ପ୍ରତିଷ୍ଠାନ, ସାମାଜିକ ଗଣମାଧ୍ୟମ ବ୍ୟବହାରକାରୀ, କଲେଜ, ସେଲିବ୍ରିଟି, ଗୋଷ୍ଠୀ କେନ୍ଦ୍ରିକ ପ୍ରତିଷ୍ଠାନଗୁଡ଼ିକୁ ସାମିଲ କରାଯିବ। Bureau report, Kanak news.